ଗୋଟିଏ ଛାତ ତଳେ ବସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପରେ। ନିର୍ବାଚନ ପାଇଁ ବାପି ସର୍ଖେଲ, ମନିଦୀପା ସର୍ଖେଲ, ବିଧାୟକ ସମ୍ବିତ ରାଉତରାୟ ଏବଂ ବିଜେଡି ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟଙ୍କୁ ନିଜ ନୂଆ ବଜାର କାର୍ଯ୍ୟାଳୟକୁ ଡାକି ତାଙ୍କ ଦ୍ୱାରା ଗଠିତ ହୋଇଥିବା ଆମ ପାରାଦୀପ ଆମ ପ୍ରଗତିର କର୍ମକର୍ତ୍ତା ଏବଂ କାଉନସିଲରମାନଙ୍କୁ ପରିଚିତ କରାଇଛନ୍ତି। କିପରି ଅଧିକରୁ ଅଧିକ ଭୋଟ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ ଯିବ, ସେ ନେଇ ତାଙ୍କ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ମନିଦୀପା ସର୍ଖେଲ ବିଜେଡିରେ ଯୋଗ ଦେଇଥିବା ବେଳେ ବାପି କଂଗ୍ରେସରୁ ଇସ୍ତଫା ଦେଇସାରିଛନ୍ତି। ବାପି ସର୍ଖେଲ ବିଧିବଦ୍ଧ ଭାବେ ବିଜେଡିରେ ଯୋଗ ଦେଇନଥିବା ବେଳେ ଏବେ କିନ୍ତୁ ନିଜ ସଂଗଠନକୁ ନେଇ ବିଜେଡିକୁ ସମର୍ଥନ କରିବା ପାଇଁ ଆନୁଷ୍ଠାନିକ ଭାବେ ଘୋଷଣା କରିସାରିଛନ୍ତି।
କଂଗ୍ରେସ ଦଳରୁ ମୁଁ ରେଜିଗ୍ନେସନ୍ ଦେଇସାରିଛି। ଆଜି ଆମ ପାରାଦୀପ ଆମ ପ୍ରଗତି ବୋଲି ଆମେ ଗୋଟେ ସଂଗଠନ ଗଢ଼ି ଆଗାମୀ ଦିନରେ ଆମେ ନିର୍ବାଚନ ପାରାଦୀପରେ ଲଢ଼ିଥିଲୁ। ମୋ ମିସେସ୍ ମନିଦୀପା ସାର୍କେଲ ଅଲରେଡ଼ି ବିଜେଡି ଜଏନ୍ କରିସାରିଛନ୍ତି ଏବଂ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଗୀତାଞ୍ଜଳି ରାଉତରାୟ ଛିଡ଼ା ହେଇଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରୁ। ତ ଆଜି ଆମ ପାରାଦୀପ ଆମ ପ୍ରଗତିର ସମସ୍ତ କର୍ମକର୍ତ୍ତା, ୱାର୍ଡର ମୁରବୀମାନେ, ଆମ କାଉନସିଲରମାନେ, ଯଦିଓ ବା ସେମାନେ ମିଶି ସାରିଛନ୍ତି ବିଜୁ ଜନତା ଦଳରେ, ତଥାପି ଆମେ ଆନୁଷ୍ଠାନିକ ଭାବରେ ଆଜି ସମସ୍ତଙ୍କୁ ଏକାଠି କରିଥିଲୁ, ଡାକିଥିଲୁ ଏବଂ ଆଗାମୀ ନିର୍ବାଚନ ଯେଉଁ 2024ର ପାରାଦୀପରେ ହେବା ପାଇଁ ଯାଉଛି, ପାରାଦୀପର 19ଟି ୱାର୍ଡକୁ ୱାନ୍ ସାଇଡେଡ୍ ଭୋଟ କେମିତି ହେଇପାରିବ ବିଜୁ ଜନତା ଦଳ ପାଇଁ, ସେଇ ରଣନୀତି ତିଆରି କରିବା ପାଇଁ ସମସ୍ତଙ୍କୁ ଆଜି ଆମେ ଡାକିଥିଲୁ। ଆମର ବିଧାୟିକା ଯିଏ ଛିଡ଼ା ହେଇଛନ୍ତି ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମର ବିଧାୟକ ଯିଏ ଅଛନ୍ତି ସମ୍ବିତ ରାଉତରାୟ, ସିଏ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ରାଜ୍ୟ।